ଆଉ ନିଶ୍ଚିତ ଭାବରେ ଆମର ସ୍ଥାନୀୟ ନେତୃତ୍ୱକେ ଯଦି ଆମେ ଭୋଟ ଦେଇକିରି ଇନେ ଜିତାମା, ତ ଆମର ଝାରସୁଗୁଡ଼ାର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଆମର ଯେନେ ପିଲାମାନେ ଚାକିରି ନାଇଁ ପାଇ ପାରବାର, ସେମାନେ କେନ୍ତା ଚାକିରି ପାଇ ପାରବେ, ଭଲ ପାଠ ପଢି ପାରବେ, ସରକାରୀ କଲେଜ ଗୋଟେ କେନ୍ତା ହେଇପାରବା, ଇଞ୍ଜିନିୟରିଂ ସ୍କୁଲ ଯେନ୍ ବେସରକାରୀ ଅଛେ ତାକେ କେନ୍ତା ସରକାରୀ କର୍ମା ଆଉ ଡେଭଲପମେଣ୍ଟ କେନ୍ତା ହେଇପାରବା, ସେଟାକେ ଆମେ ଆଗକେ ଧ୍ୟାନ ଦେମା। ଭାରତ ମାତା କି ଜୟ।
ଧନ୍ୟବାଦ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଅଳ୍ପ ସମୟ ମଧ୍ୟରେ ନିଜ ନିଜର ବକ୍ତବ୍ୟ ରଖିଲେ, 5 ବର୍ଷରେ ତାଙ୍କର ଆଗାମୀ ଲକ୍ଷ୍ୟ କ'ଣ ଅଛି। ତ ବର୍ତ୍ତମାନ ଆମେ ଜନତା ଆଉ ନେତା ଦୁହିଁଙ୍କର ପ୍ରଶ୍ନ ଉତ୍ତରରେ ସାମିଲ ହେବା ଆରମ୍ଭ କରିବା। କିନ୍ତୁ ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସମସ୍ତ ଜନତାଙ୍କୁ ଶାଳୀନତା ରକ୍ଷା କରି କ୍ୱେଶ୍ଚନ ଆମେ ପଚାରିବା, ଆମର ଭବିଷ୍ୟତ ବିଷୟରେ ଆମେ ପଚାରିବା, ଆମର ମନର କଥା କିମ୍ବା କୋହ ଅଛି ଯଦି କିଛି ପଚାରିବା, କିନ୍ତୁ ତାକୁ ନେଇ ଉଦ୍ଭଟ କୌଣସି ପ୍ରକାର ପ୍ରଶ୍ନ ପଚାରିବା ନାହିଁ, ଯାହାଫଳରେ କି ଖରାପ ପରିସ୍ଥିତି ସୃଷ୍ଟି ହେବ। ସେମିତି ଆମର ଜନପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି କି ଆପଣମାନେ ଉତ୍ତର ରଖିଲା ବେଳେ ଶାଳୀନତା ଭଦ୍ରାମି ରକ୍ଷା କରି ସାମ୍ନା ଲୋକକୁ ଆପଣ ଉତ୍ତର ପ୍ରଦାନ କରିବେ, ଯାହାଦ୍ୱାରା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଇ ପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଏହି କାର୍ଯ୍ୟକ୍ରମଟି ସଫଳ ମଧ୍ୟ ହେବ। ତ ମୁଁ ଏଇଠି ଆମର ସହଯୋଗୀ ପ୍ୟାରିଲାଲ ସାର୍ଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି କି ସେ
धन्यवाद खुराना बाबू। हमारे बीच जितने भी जनप्रतिनिधि और रिप्रेजेंटेटिव आए, उन्होंने अपना अपना विचार प्रकट किया। अब सीधा सवाल जनता से, जनता आपसे पूछना चाहेगी और आप जो जो अभी अपना विचार प्रकट किए हैं, जिनसे भी उनका मन लगेगा वो अपने नोट करके रखे हैं, वो आपसे प्रश्न करेंगे, आप उनका उत्तर देंगे। तो हम चलते हैं जनता के बीच। अब जनता के बीच से सबसे पहले, ठीक है, तो हमारे शहर के सीनियर सिटीजन एवं विशिष्ट बुद्धिजीवी ओम प्रकाश अग्रवाल जी से।
Hello, hello.
Hello. ସମସ୍ତେ ଯେ ମଞ୍ଚାସୀନ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ମୁଁ ପଚାରୁଛି। ପ୍ରତିଦିନ ଆମେ ଓଡ଼ିଆ ପେପର ପଢୁଛୁ, ଇଂଲିଶ ପେପର ପଢୁଛୁ। ପ୍ରଧାନମନ୍ତ୍ରୀ ଗୋଟେ କଲମ ବାହାରୁଛି, ଆମର ନବୀନ ବାବୁର ଗୋଟେ କଲମ ବାହାରୁଛି ଯେ 5,000 ଟଙ୍କା ଦିଆହବ, ଏଥିରେ 2,000 ଦିଆହବ, ଏଥିରେ 25,000 ଦିଆହବ। ସେଥିରେ କିନ୍ତୁ କେହି ଏକଥା କହୁନାହାନ୍ତି ଯେ ଏଇଟା କାହାକୁ ଦିଆହବ, ଖାଲି ସିନିୟର ସିଟିଜେନ ବା ମହିଳାମାନଙ୍କୁ ଦିଆହବ। ତ ଏ ମାର୍ଜିନାଲ, ଧରନ୍ତୁ ମୁଁ 5 ଲକ୍ଷ ପାଉଛି, ମୋର ଚାକିରି, ମୁଁ 5 ଲକ୍ଷ ଇନକମ୍ ଟ୍ୟାକ୍ସ ଦଉଛି, 5 ଲକ୍ଷ ଇନକମ୍ ମୋର ଅଛି, କିନ୍ତୁ ମୋର 5 ଲକ୍ଷ କ'ଣ ମୋତେ ଦିଆହବ? ଏଇ ଯୋଉ ନୂଆ ସ୍କିମ୍ରେ, ଏଇ ସ୍କିମ୍ରେ କ'ଣ ମୋତେ ଦିଆହବ? ବା ମୁଁ ତ 80 ବର୍ଷ, କ'ଣ ମୋତେ ବି ସେ 3,000 ଟଙ୍କା ଯୋଉ ଆନାଉନ୍ସ କରିଛନ୍ତି ସେଣ୍ଟର ଦିଆହବ? ଏଇ କଥା ମୁଁ ପଚାରୁଛି। ସେମାନେ କ୍ଲିୟର କାହିଁ ଲେଖୁନାହାନ୍ତି? ପେପର ବାଲା, ଏଇ ପାର୍ଟି ବାଲେ କାହିଁ କ୍ଲିୟର କରିକି ମାନେ ଆନାଉନ୍ସମେଣ୍ଟ କରୁନାହାନ୍ତି?
ଧନ୍ୟବାଦ ସାର୍।
ସାର୍ ଯୋଉ କଥା ପଚରାଲେ, ମୁଇଁ ତାର ଉତ୍ତର ଦଉଛେ। ଯେନ୍ ମାନେ ଯୋଗ୍ୟ ସେମାନଙ୍କୁ ଦିଆହବ, ଯେନ୍ ମାନେ ଆପଣଙ୍କ ଟ୍ୟାକ୍ସ ପେ ସେମାନଙ୍କୁ ଦିଆହେବ ନାହିଁ। ଯେନ୍ ମାନେ ଯୋଗ୍ୟ, ଯେନ୍ ମାନେ ସେ କ୍ୟାଟାଗୋରୀରେ ଆସନ୍ତି, ସେମାନଙ୍କୁ ଦିଆହବ ଇଏ ଯୋଜନା ସବୁ।
ତା ମାନେ ହେଲା ଯେ ଯଦି ମୋର ଚାକରାଣୀ, ସେ ତାକୁ 5 ଲକ୍ଷ ମିଳିବ, କିନ୍ତୁ ମୁଁ ଯଦି 5 ଲକ୍ଷ ଇନକମ୍ କରୁଛି, ମତେ ମିଳିବ ନାହିଁ। ତାମାନେ ସେ 5 ଲକ୍ଷ ପ୍ଲସ୍ ଯାହା ଚାକିରି ସେ କରୁଛି, ତା ପାଖରେ ଏକ୍ସଟ୍ରା ହେଲା, କିନ୍ତୁ ମୋ ପାଖରେ 5 ଲକ୍ଷ ମାତ୍ର ଅଛି ନା, ତ ମତେ କାହିଁ ମିଳିବନି? ସେଥିପାଇଁ ମୋର କହିବା କଥା, ଏଇ ଯୋଉ ମାନେ ଗୋଲମାଳିଆ ଆନାଉନ୍ସମେଣ୍ଟ କରୁଛନ୍ତି, ସେଇଟା ବନ୍ଦ ହେବା କଥା। ଏଇଟା କ୍ଲିୟର କଟ୍ କରନ୍ତୁ ଯେ ମଧ୍ୟବର୍ଗୀୟ ପରିବାରକୁ ମିଳିବ ନାହିଁ, ମଧ୍ୟବର୍ଗୀୟ ପରିବାରକୁ ମିଳିବ ନାହିଁ।
ଅମ୍ବାନୀକୁ ନ ମିଳୁ, ଟାଟାକୁ ନ ମିଳୁ, କିନ୍ତୁ ଝାରସୁଗୁଡ଼ାରେ ଯେଉଁମାନେ ମଧ୍ୟମବର୍ଗୀୟ ପରିବାର, ଯାହାର ଇନକମ୍ 5 ଲକ୍ଷ, 5.5 ଲକ୍ଷ, ତାକୁ କାହିଁ ଦେବେନି? 10 ଲକ୍ଷ ଆପଣ ଦଉଛନ୍ତି ଗୋଟେ ମୋର ଚାକରାଣୀକୁ, ମୁଁ ବେମାର ହେଲେ ମୁଁ 5 ପଇସା ପାଇବି ନାହିଁ, ଏ କି କଥା?
ଆପଣଙ୍କର ଯେନ୍ କଥା କହିଲେ, ଏଖେନ୍ ଆପଣଙ୍କର phone pay, Google pay, account payment ହଉଛି, କ୍ୟାସ୍ ପେମେଣ୍ଟ ବହୁତ କମ୍। ସେଥିରେ ଜଣା ପଡ଼ିଯିବ କିଏ ଟ୍ୟାକ୍ସ ପେ, କିଏ ଗରିବ ଶ୍ରେଣୀର ଲୋକ। କେହି ଆପଣଙ୍କର ଲୁଚି ପାରିବେ ନାହିଁ। ଯିଏ ଯୋଗ୍ୟ ସେ ତାକୁ ହିଁ ମିଳିବ।
ଆଉ କେହି କ୍ୱେଶ୍ଚନ କିଛି ପଚାରିବେ ଆପଣମାନଙ୍କ ମଧ୍ୟରୁ?
ମାର୍ଚ୍ଚ 2017ରେ
ପଚାରିବେ, କାହାକୁ ପଚାରିବେ? ଫାଷ୍ଟ ସେ କହିଦିଅନ୍ତୁ।
ସାଧାରଣ ପ୍ରଶ୍ନ।
ସାଧାରଣ ପ୍ରଶ୍ନ ସମସ୍ତେ।
କେହି ବି ଉତ୍ତର ଦେଇପାରନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ପଟେଲ, ଘର ମୋର ଲଇକାରା ବ୍ଲକ ପାକେଲପଡ଼ା ପଞ୍ଚାୟତ ତବୁଣ୍ଡା ଗାଁ।
ପ୍ରଶ୍ନ କରନ୍ତୁ।
ଏବଂ ମୁଁ ଏମସିଏଲରେ ଜଣେ ଶ୍ରମିକ ଭାବରେ କାମ କରୁଛି। ପ୍ରଶ୍ନ ହେଉଛି, ମାର୍ଚ୍ଚ 2017 ମସିହାରେ ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟିରେ ଡିସିଜନ ନେଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା ହେବା କଥା। ଯଦି ସେତେବେଳେ ହେବା କଥା, ସେଇ ମୂଲ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେଇ ମୂଲ୍ୟ ନ ମିଳିବା କାରଣରୁ ଚାଷୀ ଯେଉଁ କ୍ଷତି ସହିଛନ୍ତି, ସେଇ କ୍ଷତି ପୂରଣ ପାଇଁ କୌଣସି ବ୍ୟବସ୍ଥା ହେଇପାରିବ କି?
ଏଇଠି ବର୍ତ୍ତମାନ ଯେହେତୁ କି ଅନ୍ୟମାନେ ବି ଅଛନ୍ତି, ଆପଣମାନଙ୍କ ମଧ୍ୟରୁ ଏଇ ଯୋଉ ଧାନ ଏମଏସପି ମୂଲ୍ୟକୁ ନେଇକି ଯୋଉ ବାରମ୍ବାର ଯୁକ୍ତି ହଉଛି, ଏଇ ବାବଦରେ ଆପଣମାନେ କଣ ମତାମତ ରଖିବେ? ପ୍ରଥମେ କଂଗ୍ରେସକୁ ଆମେ କହିବା। ଅଳ୍ପ ସମୟ ମଧ୍ୟରେ ଉତ୍ତରଟା ରଖିବେ।
ସାର୍ ଯୋଉ କ୍ୱେଶ୍ଚିନ୍ ପଚାରିଲେ, ବହୁତ ଠିକ କ୍ୱେଶ୍ଚିନ୍ ପଚାରିଲେ। ଆମେ ଦେଖୁଛୁ, ଯେତେବେଳେ ନିର୍ବାଚନ ପଳେଇ ଆସେ, ସେତେବେଳେ ଆମେ ଖାଲି ଯୋଜନା ମାଳ ମାଳ କରିଦେଉଛୁ ଏବଂ ଆମେ ସବୁ ଖାଲି ଯେତିକି ହେଉଛି, ଆମେ ଯେତିକି ଲୋକଙ୍କୁ ଯେତିକି ଯାହା ଆମେ ଠକି ପାରୁଛୁ ଠକି ଚାଲିବା। ଦୁଇଟି ଜିନିଷ କହିଲେ, ଗୋଟେ ଅଗ୍ରୱାଲ ସାର୍ କ୍ୱେଶ୍ଚିନ୍ ବି ଟିକେ କହିଲେ, ସେଟା ମୁଁ କହିଦେଉଛି। ସାର୍ ଯେମିତି କହିଲେ କି ମାନେ ଧନୀ ଶ୍ରେଣୀ ଯୋଉ ଲୋକ ଅଛନ୍ତି, ତାଙ୍କୁ ଚିକିତ୍ସା ମଧ୍ୟ ସବୁ ମିଳିଯିବ, ଗରିବ ଶ୍ରେଣୀକୁ ମଧ୍ୟ ସରକାରଙ୍କ ଆଡ଼ୁ ମିଳିଯିବ, କିନ୍ତୁ ମଧ୍ୟବିତ୍ତ ଯୋଉ ପରିବାର ଅଛନ୍ତି ତାଙ୍କୁ କେମିତି ମିଳିବନି? ମୁଁ ସେଇ କଥା କହିଦେବାକୁ ଚାହୁଁଛି, ଦୁଇ ଯାକ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଜଣେ ଆୟୁଷ୍ମାନ ଯୋଜନା କରୁଛନ୍ତି ତ ଜଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରୁଛନ୍ତି। କିନ୍ତୁ ଯଦି ଏଇ ଦି ଜଣ ଯାକ ଯୋଉ କାର୍ଡ କରୁଛନ୍ତି, ଗରିବମାନଙ୍କ ପାଇଁ କରୁଛନ୍ତି, କାରଣ ହେଲା ଧନୀମାନଙ୍କ ପାଇଁ ପଇସା ଅଛି, ସେମାନେ ତାଙ୍କୁ ଟ୍ରିଟମେଣ୍ଟ ହେଇଯିବେ। କିନ୍ତୁ ଯଦି ଦୁଇ ଯାକ ସରକାର, ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଦୁଇ ସରକାର ଯଦି ଆମର ଯୋଉ ଯେତିକି ସରକାରୀ ହସ୍ପିଟାଲ ଅଛି, ସେଇ ସରକାରୀ ହସ୍ପିଟାଲକୁ ଯଦି ଉନ୍ନତ ମାନର କରିବେ ଏବଂ ସେଇ ଜାଗାରେ ଯଦି ଭଲ ସ୍ୱାସ୍ଥ୍ୟ ସେବା ଦେଇପାରିବେ, ଏଥିରେ ନା ଗରିବ ଶ୍ରେଣୀ ରହିବେ, ନା ମଧ୍ୟବିତ୍ତ ରହିବେ, ନା ମାନେ
ନାଇଁ, ଏଇଠି ପ୍ରଶ୍ନଟା ଉଠୁଛି ଧାନର ଏମଏସପି ମୂଲ୍ୟ ବୃଦ୍ଧି।
ବୁଝିଲି, ମୁଁ କହୁଛି ସାର୍ଙ୍କ କଥା, ତାପରେ ସାର୍ଙ୍କ କଥା କହିବି। ତ ସେଥିପାଇଁ ମୁଁ କହୁଛି, ଯଦି ଆମେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଆମେ ସବୁ ଜାଗାରେ ଠିକ କରିଦେବା, ସବୁ ସରକାରୀ ହସ୍ପିଟାଲକୁ ଯଦି ଆମେ ଯେତିକି ଟଙ୍କା ଆମେ ପ୍ରାଇଭେଟ ହସ୍ପିଟାଲକୁ ଦଉଛୁ ଯେତିକି, ତ ସେଇ ପଇସାରେ ଆମେ ଏଇ ହସ୍ପିଟାଲକୁ ମଧ୍ୟ, ସରକାରୀ ହସ୍ପିଟାଲକୁ ମଧ୍ୟ ଆମେ ରେଡି କରିପାରନ୍ତେ। ଆଉ ସାର୍ ଯେମିତି କହିଲେ କି, ପଟେଲ ସାର୍ ଯେମିତି କହିଲେ କି ଏମଏସପିର ମୂଲ୍ୟ 2950 ଟଙ୍କା ଯେଉଁ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି କି, ତାହା ନିଶ୍ଚିତ ଭାବରେ ଦୁଃଖଦ। କିନ୍ତୁ ଦେଖନ୍ତୁ, ଚାଷୀ ଯେତେବେଳେ ସମସ୍ୟା ହେଉଛି ଚାଷୀର, ସେତେବେଳେ ଖାଲି ସରକାର ଭୋଟ ପାଇବା ପାଇଁ ବାରମ୍ବାର ସେ ସରକାର ଖାଲି ଲୋକଙ୍କୁ ଠକି ଚାଲିଛନ୍ତି ଏବଂ ଚାଷୀକୁ ଠକି ଚାଲିଛନ୍ତି। ଏବଂ ସେ ଏମଏସପି ନିଶ୍ଚିତ ଭାବରେ ବଢ଼ିବା କଥା। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସାରଠୁ ଆରମ୍ଭ କରିକି ସବୁ ସିଡ୍ସର ଆରମ୍ଭ ସବୁ ଜିନିଷ ଦର ବଢ଼ି ଚାଲିଲାଣି। ତ ସେଥିପାଇଁ ଏମଏସପିର ମୂଲ୍ୟ ବଢ଼ିବା ଦରକାର। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସମ୍ବେଦନଶୀଳ ହେବା କଥା।
ସାଧନା ମ୍ୟାଡ଼ାମ, ଆପଣ ଆର ଉତ୍ତର କଣ ରଖିବେ? ଚାଷୀମାନଙ୍କର ବାରମ୍ବାର ସେଇ ସମସ୍ୟା ଆସୁଛି ଓଡ଼ିଶାରେ, ଏମଏସପି ମୂଲ୍ୟ ବୃଦ୍ଧି ହଉନି।
ଏମଏସପି ମୂଲ୍ୟ ଯୋଉ ବୃଦ୍ଧି ହେବା ନିତ୍ୟାନ୍ତ ଜରୁରୀ, କାହିଁକି ନା ଚାଷୀ ଯୋଉ ପ୍ରକାର ଚାଷ କଲା ସମୟରେ ଖର୍ଚ୍ଚ କରୁଛି, ତାର ସେ ପାଇପାରୁନି। ଚାଷୀ ଚାଷ କରେ ସମସ୍ତଙ୍କୁ ମାନେ ଖାଦ୍ୟ ଯୋଗାଇବା ପାଇଁ, କିନ୍ତୁ।
ତାର ଯୋଉ ପରିଶ୍ରମର ମୂଲ୍ୟ ତାକୁ ମିଳୁନି। ସେଇଥିପାଇଁ ମୁଁ ଏଥିରେ ସହମତି ଅଛି, ତାର ମୂଲ୍ୟ ବଢିବା ଜରୁରୀ।
ଜ୍ଞାନେନ୍ଦ୍ର ବାବୁ, ଆପଣ କଣ କହିବେ ଏମଏସପି ମୂଲ୍ୟକୁ ନେଇକି?
ହ୍ୟାଲୋ। ଆମର ଓଡ଼ିଶାରେ ଚାଷୀମାନଙ୍କ ହକ୍ ତ ମରାଯାଉଛି, ଏଇଟା ସବେ ଜାଣିଛନ୍। ଆଉ ଏମଏସପି ଗଭର୍ଣ୍ଣମେଣ୍ଟ କାହିଁ ଡିକ୍ଲେୟାର କରୁଛେ ଚାଷୀର ତାର ପ୍ରାଇସ୍ କେତେ ହେବା? ଗୋଟେ କମ୍ପାନୀ ତାର ପ୍ରଡକ୍ଟକେ ନିଜେ ଡିକ୍ଲେୟାର କରୁଛେ ଏମଆରପି ମାଧ୍ୟମରେ। ତ ଚାଷୀମାନକେ ବି ହକ୍ ମିଲବାର କଥା, ତାଙ୍କର ପ୍ରଡକ୍ଟ ସେମାନେ କେତେରେ ବିକବେ। ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ଏମଏସପି ଡିକ୍ଲେୟାର କଲା, ସେଦିନ ଚାଷୀମାନଙ୍କର ହକ୍ ମରା ହେଇଛେ। ଆଉ 3100 ଟଙ୍କା ମିନିମମ୍ ହେବାର କଥା। ଏଇଟା ଚାଷୀମାନଙ୍କ ଆନ୍ଦୋଳନ ଚାଲିଛେ, ମୁଇଁ ତାକେ ସ୍ୱାଗତ କରୁଛେ।
धन्यवाद गजेंद्र बाबू। अभी हमारे बीच स्वाधीन प्रार्थिनी संजीता किसान के प्रतिनिधि लिंगराज प्रधान यहाँ पहुंचे हैं। मैं उन्हें अनुरोध करूंगा कि वो मंच पे आए, अपना स्थान ग्रहण करें। लिंगराज प्रधान। और मैं WHO से अनुरोध करूंगा सदस्य उन्हें फूल तोड़ा देके सम्मान दें। तो इस बीच हमारे स्वाधीन प्रार्थिनी संजीता किसान के जो प्रतिनिधि आए हैं, वो अपना एजेंडा, अपना विचार यहाँ पर उपस्थापन करें।
ସମସ୍ତଙ୍କୁ ପ୍ରଥମେ ତ ସେବା ଜୁହାର, ଜୟ ଭୀମ, ଜୟ ଆଦିବାସୀ। ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ାର ଜିଲ୍ଲାର ଯେତେ ବି ଜମି ଅଛି, ଯଦି ଝାରସୁଗୁଡ଼ା ଜିଲ୍ଲାଟା ଠିଆ ହେଇଛେ ତ ସେଟା ଆଦିବାସୀ ମାନଙ୍କର ଜମିରେ ଠିଆ ହେଇଛେ, ଏଇଟା କହିଲେ ଭୁଲ ନି ହୁଏ। ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା କଣ୍ଟିଜେନ୍ସିରେ 2,28,353 ଭୋଟରରୁ 1,10,000 ଖାଲି ଆଦିବାସୀ ଅଛନ୍। କିନ୍ତୁ ମତେ ଏଇଟା କହିବା ଲାଗି ବାଧ୍ୟ ହଉଛେ ଯେ ବୋଧେ ହୁଏ ଇ ହଲରେ ବି ଆମର ଆସିବାର ଆଗରୁ ଆଦିବାସୀର କଥା ଏଟା କେହି ନି ପକେଇଥିବେ। ଆମେ ଦେଖୁଛୁ, ଗତ ଦୁଇ ଦୁଇଟା ଇଲେକ୍ସନ ଆମେ ଦେଖିଲୁ, ଏଜେଣ୍ଡା ଆଦିବାସୀ ମାନଙ୍କର ଏଜେଣ୍ଡା କେହି ବି ଆମେ ଦେଖବାର୍ କେ ନି ପାଇ। ଏଇ ଇଲେକ୍ସନରେ ଆମେ ମାନେ ସବୁ ରାଜନୈତିକ ଦଳକେ ଦେଇଥିଲୁ, ଯେହେତୁ ଲୟକରା କିର୍ମିରା ବ୍ଲକ ITDA ଅନ୍ତର୍ଭୁକ୍ତ ହେଲା, ଆମେ ସମସ୍ତଙ୍କୁ ଦେଇଥିଲୁ ଯେ ଆପଣମାନେ କମ ସେ କମ ଗୋଟେ ଆଦିବାସୀକେ କ୍ୟାଣ୍ଡିଡେଟ୍ ଉପରେ ଆପଣ ଚିନ୍ତା କରୁନ୍। କିନ୍ତୁ ଅତି ଦୁଃଖର କଥା, ଆମେ ଜାଣିଥିଲୁ ଆମକେ କେହି ସୁଯୋଗ ତ ନି ଦିଅ, କିନ୍ତୁ କେହି ଆମର ସାଙ୍ଗେ ଥରେ ବିଚାର ବିମର୍ଶ ବି ନି କରଲେ। ତ ଏନେ ଯେନ୍ ବିକାଶର କୁହା ହଉଛେ, ଯେନ୍ ମୂଳଦୁଆ ଯାହା ଲାଗି ଅଛେ ଆଉ ଯାହା ଲାଗି ଝାରସୁଗୁଡ଼ା ଜିଲ୍ଲା ଠିଆ ହେଇଛେ, ସେମାନଙ୍କର ଲିଡରସିପ ଡେଭଲପମେଣ୍ଟରେ ବୋଧେ ହୁଏ ଝାରସୁଗୁଡ଼ାର ବିକାଶର ନାଁଟା ନିନ। ଆମେ ଚିନ୍ତା କଲୁ ଯେ ଆଜି ଯେନ୍ ଏଇ ଯେନ୍ ଦୌଡ଼ ଅଛେ, ଏ ଦୌଡ଼ରେ ଜଣେ 400 ପାର ଗ୍ୟାରେଣ୍ଟି କହୁଛେ ତ କିଏ ଡବଲ ଶଙ୍ଖ କହୁଛେ। ମାଫ କରବେ, ଇନେ କାରି ଏଗେନ୍ଷ୍ଟରେ ନି କୁହାହେଇଥି, ଆମେ ବି ପଢିଛୁ, କିନ୍ତୁ କହୁ କହୁ ମନ ଭିତରେ ଯେନ୍ ଦୁଃଖଟା ଅଛି ସେଟା ବାହାରି ପଡୁଛେ, ତା ଲାଗି ମୁଇଁ ଆଗରୁ କ୍ଷମା ପ୍ରାର୍ଥୀ ହେ। ଆପଣମାନେ ଜାଣିଥିବେ ବର୍ତ୍ତମାନରେ ଶିକ୍ଷାର ମାନଟା କେନେ ଅଛି, ନାରୀ ଆଦିବାସୀ ମହିଳାମାନଙ୍କର ଅବସ୍ଥାଟା କାଣା ଅଛି, ସେ ସବୁ ଜିନିଷକେ ଦେଖିଲା ପରେ ଆମେ ଚିନ୍ତା କଲୁ ଯେ ନାଇଁ, ଝାରସୁଗୁଡ଼ା ଜିଲ୍ଲାରେ ନେତୃତ୍ୱ ନେବା ଲାଗି ଇନେ ଯେନ୍ ଜନବହୁଲ ଅଛନ୍ ତାଙ୍କର ଭିତରୁ ଯାହାକେ ବି ଜଣକେ ଆସବା ଲାଗି ପଡ଼ବା। ଝାରସୁଗୁଡ଼ା ଜିଲ୍ଲାରେ ଆମେ ଯେତେ ବି ସଂଗଠନ ଅଛନ୍ ତାଙ୍କର ସାଙ୍ଗେ ବିଚାର ବିମର୍ଶ କଲୁ। ହେଇତ ପାରେ ବିଭିନ୍ନ ତାଙ୍କର ଏଜେଣ୍ଡା ଅଲଗା ହେଇଥାଇପାରେ, କିଛି ଲୋକ ଆମର ସାଙ୍ଗେ ଅଛନ୍ ନି ଥାଇ, କିନ୍ତୁ ସମସ୍ତଙ୍କର ଏଜେଣ୍ଡା ନେଇକରି ଆମେ ଗୋଟେ ଏଜେଣ୍ଡା ତିଆରି କଲୁ। ଆଉ ସେ ଏଜେଣ୍ଡାରେ ବା ସେ ମୁଦ୍ଦା ନେଇକରି ଆମେ ଝାରସୁଗୁଡ଼ା ଜିଲ୍ଲାର ନିର୍ବାଚନୀ ମଇଦାନରେ ଉତରିଛୁ। ତ ମୁଦ୍ଦାଟା କାଣା ମୁଇଁ ସର୍ଟକଟ କହିବା ଲାଗି ଚାହୁଁଛେ, କାହାରି ଟାଇମ୍ ମୁଇଁ ନେବା ଲାଗି ନି ଚାହେଁ। ପାଞ୍ଚଟା ମୁଦ୍ଦାରେ ଆସିଛୁ। ପ୍ରଥମ ମୁଦ୍ଦା ହଉଛି ଶିକ୍ଷା। ଶିକ୍ଷା ଯେବେ ଭାରତ ସ୍ୱାଧୀନ ହେଇଛେ, ସ୍ୱାଧୀନ ହେଲା ପରେ ବି ଆମର ଶିକ୍ଷାର ମାନଟା ଖାଲି ଛତ ବନାବାର ଥି